ଛେଳି ଲଙ୍କା ଗଛ ଖାଇଦେବାରୁ ବିଷ ଦେଇ ଛେଳିକୁ ମାରିଦେଲେ ଚାଷୀ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ରତନପୁର ଦଶମାଣକୂଳ ଗାଁରେ। ରତନପୁର ଗାଁର ସୁଭାଷ ଚନ୍ଦ୍ର ମହାନ୍ତି ଛେଳି ପାଳନ କରି ପେଟ ପୋଷୁଥିବା ବେଳେ ସେହି ଗାଁର ମଦନ ଦ୍ୱିବେଦୀ ନିଜ ଚାଷ ଜମିରେ ଲଙ୍କା ଗଛ ଲଗାଇଥିଲେ। ଗଛ ଖାଇଦେବା ଆଶଙ୍କାରେ ମଦନ ଚାଷ ଜମିର ବିଭିନ୍ନ ସ୍ଥାନରେ ପାତ୍ରରେ ବିଷରେ ପାଣି ମିଶାଇ ରଖିଥିଲେ। ସେହି ଗାଁର ଅଶୋକ ମହାନ୍ତି, ଡଲି ମଲ୍ଲିକ ଏବଂ ସୁଭାଷ ମହାନ୍ତିଙ୍କ ଛେଳି ଚାଷ ଜମିରେ ପଶି ସେହି ବିଷ ମିଶା ପାଣି ପିଇବା ଯୋଗୁଁ ଘଟଣାସ୍ଥଳରେ 4ଟି ଛେଳିଙ୍କର ମୃତ୍ୟୁ ହୋଇଛି।
ମୁଁ ଏଇ ଚାଷବାସ କରେ ଆଉ ତା ସହିତ ଗାଈ ଛେଳି କିଛି ରଖିଛି। ତେଣୁ ସେ ଏବେ ଆମର ଫସଲ ସବୁ ଉଠିଗଲାଣି, କିଛି ନାହିଁ, ଫାଙ୍କା। ତଥାପି ଛେଳି ଯାଇଥିଲେ ଚରିବା ପାଇଁ, ପୁଅ ବି ଜଗିଥିଲା ଘରକୁ ଆସିଟା ପିଇବା ପାଇଁ। ସେଇ ସମୟରେ ଜଣଙ୍କର ସେ ଗୋଟେ ମଝିରେ ବିଲ ମଝିରେ କିଛି ଆଉ କୁଆଡ଼େ ନାହିଁ, ଅଳ୍ପ କେତେଟା ଗଛ ଲାଗିଛି, ଲଙ୍କା ଗଛ ଆଉ ପିଆଜ ଲଗେଇଥିଲା। ତେଣୁ ତା କିଆରେ ପଶି ଯାଇଛନ୍ତି। ସିଏ କ'ଣ କରିଛି ମାନେ ଆଗରୁ ଥୋଇ ଦେଇଛି ବିଷ ପାଣି ସବୁ 5 6ଟା ଜାଗାରେ ସରେଇ କଂସା ତାଟିଆ ଇଏ ଦେଲେ। ଖରାଦିନ ସହଜେ ଶୋଷ ହେଇଛି, ପାଣି ଯେମିତି ଦେଖିଛନ୍ତି ପିଇ ଦେଇଛନ୍ତି, ସେ ସବୁ ପରିକି ସେଇଠି।